ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ। ଦଶରଥପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ମଲ୍ଲିକାପୁର ପଞ୍ଚାୟତର ସମିତି ସଭ୍ୟ ଦିଗମ୍ବର ମଲ୍ଲିକ। ତାଙ୍କ ବିପକ୍ଷରେ ଅନ୍ୟ କେହି ପ୍ରତିଦ୍ୱନ୍ଦିତା ନ କରିବାରୁ ଦିଗମ୍ବର ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ, ଯାହାକୁ ନେଇ ସେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ମିର୍ଜାପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ସମସ୍ତ ଶ୍ରେୟ ଦେବା ସହ ଦଶରଥପୁର ପଞ୍ଚାୟତ ସମିତିକୁ ଏକ ଉନ୍ନତ ପଞ୍ଚାୟତ ସମିତି ଭାବେ ଗଢ଼ିବା ସହ ମୁଖ୍ୟ ସମସ୍ୟା ପ୍ରତି ଦୃଷ୍ଟି ଦେବେ ବୋଲି ମତବ୍ୟକ୍ତ କରିଥିଲେ ନବନିର୍ବାଚିତ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ।
ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଦେବି ଏବଂ ତାଙ୍କ ସହିତ ପ୍ରମିଳା ମ୍ୟାଡ଼ାମଙ୍କୁ ମୁଁ ମଧ୍ୟ ଦେବି। ଦଶରଥପୁର ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସମ୍ଭବ ଯେତେ ଡେଭଲପ ହେଇପାରିବ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଏବଂ ଓଡ଼ିଶାର ଏକ ଅଗ୍ରଣୀ ସୁନାମଧନ୍ୟ ପଞ୍ଚାୟତ ସମିତି ଗଠନ କରିବାରେ ମୁଁ ସାହାଯ୍ୟ କରିବି।
ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।